କଂଗ୍ରେସକୁ ମିଳିବାକୁ ଯାଉଛି ନୂଆ ଅଧ୍ୟକ୍ଷ। କଂଗ୍ରେସର ଆଗାମୀ ସଭାପତି କିଏ ହେବ, ଏହାକୁ ନେଇ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆପାତତଃ ନିଷ୍ପତ୍ତି ନେଇସାରିଛନ୍ତି। ଦୀର୍ଘ ସମୟ ପରେ ଗାନ୍ଧୀ ପରିବାର ବାହାରୁ କଂଗ୍ରେସକୁ ସଭାପତି ମିଳିପାରନ୍ତି। ସୂତ୍ର ଅନୁସାରେ ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଅଶୋକ ଗେହଲଟଙ୍କୁ କଂଗ୍ରେସର ଭାଗ୍ୟଡୋରି ସମ୍ଭାଳିବାକୁ ଦେଇପାରନ୍ତି। ସୂଚନା ଅନୁସାରେ ନିଜେ ସୋନିଆ ଏ ବାବଦରେ ଅଶୋକ ଗେହଲଟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୋନିଆ ଗାନ୍ଧୀ ମେଡିକାଲ ଯାଞ୍ଚ ଲାଗି ବିଦେଶ ଗସ୍ତରେ ଯିବେ। ତେବେ ସେ ଚାହାନ୍ତି ଗସ୍ତରେ ବାହାରିବା ପୂର୍ବରୁ ଦଳକୁ ନୂଆ ନେତୃତ୍ୱ ମିଳିଯାଉ। ଏକ ବୈଠକରେ ସୋନିଆ ଏ ବାବଦରେ ଅଶୋକ ଗେହଲଟଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ଗେହଲଟଙ୍କ କ୍ୟାମ୍ପ ଏନେଇ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ପ୍ରଥମ ଥର ଗାନ୍ଧୀ ପରିବାର ବାହାରୁ ନାମ ଉପରେ ବିଚାର କରାଯାଉଥିବା ଜଣାପଡ଼ିଛି। ଅଧ୍ୟକ୍ଷ ପଦ ଲାଗି ଅଶୋକ ଗେହଲଟ ପ୍ରଥମ ପସନ୍ଦ ପ୍ରାର୍ଥୀ। Bureau report, Hindustan corridor.